ବିଷ୍ଣୁ ଶର୍ମାଙ୍କ ଲିଖିତ ପଞ୍ଚତନ୍ତ୍ରର ପଞ୍ଚମ ତନ୍ତ୍ରର ନାମ ହେଉଛି ଅପରୀକ୍ଷିତ କାରକ। ଏହାର ଷଷ୍ଠ ଗଳ୍ପଟିର ନାମ ହେଉଛି ସହସ୍ର ବୁଦ୍ଧିର ବିପଦ। ବହୁ କାଳର ପୁରୁଣା ପୋଖରୀଟିଏ ଥିଲା। ଲୋକମୁଖରେ ପୋଖରୀଟି ତାଳ ପୋଖରୀ ନାମରେ ପରିଚିତ ଥିଲା। ପୋଖରୀର ଅଗାଧ ଜଳରେ ମାଛମାନେ ବେଶ ଆନନ୍ଦରେ ବସବାସ କରୁଥିଲେ। ସେଇ ପୋଖରୀରେ ଶତବୁଦ୍ଧି ଓ ସହସ୍ର ବୁଦ୍ଧି ନାମରେ ଦୁଇଟି ବଡ଼ ମାଛ ଥିଲେ। ପହଁରିବାର ବିଭିନ୍ନ କଳାକୌଶଳ ସେମାନଙ୍କୁ ଜଣାଥିଲା। ଆତ୍ମରକ୍ଷାର ଅନେକ କଳାକୌଶଳ ମଧ୍ୟ ସେମାନେ ଜାଣିଥିଲେ। ସେମାନଙ୍କର ବୁଦ୍ଧି କୌଶଳ ନିକଟରେ ଅନ୍ୟ ମାଛମାନେ ହାର ମାନି ନେଉଥିଲେ। ସେଇ ଦୁଇଟି ବୁଦ୍ଧିମାନ ମାଛଙ୍କର ବନ୍ଧୁ ଥିଲା ଗୋଟିଏ ବେଙ୍ଗ। ବେଙ୍ଗଟିର ନାଁ ଏକବୁଦ୍ଧି। ଏକବୁଦ୍ଧି ତାର ପରିବାର ସହିତ ସେଇ ପୋଖରୀରେ ରହୁଥିଲା। ମାଛ ଦୁଇଟି ତା ସାଙ୍ଗରେ ଗପସପ କରନ୍ତି। ବେଙ୍ଗ ସେମାନଙ୍କୁ ପୋଖରୀର ସମସ୍ତ ଖବର ଅନ୍ତର ଜଣାଏ। ଦିନେ ଏକବୁଦ୍ଧି ନାମକ ବେଙ୍ଗଟି ବଡ଼ ବ୍ୟସ୍ତ ଭାବରେ ଆସି କହିଲା, ଭାଇ ଶତବୁଦ୍ଧି, ଭାଇ ସହସ୍ରବୁଦ୍ଧି, ଗୋଟିଏ ଖବର ଶୁଣିଛ କି? ଆସନ୍ତାକାଲି ଜାଲୁଆମାନେ ଆସି ଏଇ ପୋଖରୀରୁ ସବୁ ପ୍ରାଣୀଙ୍କୁ ଧରିନେବେ, କାହାକୁ ଛାଡ଼ିବେ ନାହିଁ। ଏବେ କ'ଣ କରିବାକୁ ହେବ? ଶତବୁଦ୍ଧି କହିଲା, ଏଥିରେ ଭୟର କିଛି କାରଣ ନାହିଁ। ଜାଲୁଆମାନଙ୍କ ଠାରୁ ଆମେ ବୁଦ୍ଧି କୌଶଳରେ କିଛି କମ୍ ନୋହୁଁ। ଏମିତି ଉପାୟ କରିବି ଯେ ଜାଲୁଆମାନଙ୍କର ଜାଲଗୁଡ଼ିକ ଟିକି ଟିକି ହୋଇଯିବ। ସହସ୍ରବୁଦ୍ଧି କହିଲା, ଭୟ କାହିଁ କରୁଛ ବନ୍ଧୁ? ଜାଲୁଆମାନେ ଆସନ୍ତୁ, ପରେ ଦେଖାଯିବ। ଉଚିତ ଅନୁଚିତ ସେତେବେଳେ ଦେଖାଯିବ। କେତେ ଜାଲୁଆ ଓ ଜାଲ ମୁଁ ଦେଖିଛି, ଫୁ। ଏକବୁଦ୍ଧି ନାମକ ବେଙ୍ଗଟି କହିଲା, ବନ୍ଧୁ, ତୁମ୍ଭମାନଙ୍କର କେତେ ବୁଦ୍ଧି, କିନ୍ତୁ ମୋର ଭାଇ ଏକ ବୁଦ୍ଧି। ବିପଦ ସମୟରେ ତୁମେ ବୁଦ୍ଧି ବଳରେ ଖସିଯିବ ସିନା, କିନ୍ତୁ ମୋତେ ଆଗରୁ ସାବଧାନ ହେବାକୁ ପଡ଼ିବ। ଏହା କହି ବେଙ୍ଗଟି ସପରିବାର ପାଖ ଏକ ଗଡ଼ିଆକୁ ପଳାଇଲା। ପରଦିନ ଭୋର ସମୟକୁ ଜାଲୁଆମାନେ ଆସି ତାଳ ପୋଖରୀରେ ଜାଲ ପକାଇଲେ। ଶତବୁଦ୍ଧି ଓ ସହସ୍ର ବୁଦ୍ଧିଙ୍କର ସେପର୍ଯ୍ୟନ୍ତ ନିଜ ବୁଦ୍ଧି ଓ କୌଶଳ ଉପରେ ବହୁ ଭରସା ଥିଲା। ସେମାନେ ବିଭିନ୍ନ କୌଶଳ କରି ଜାଲରୁ ଖସିଯିବା ପାଇଁ ଭାବିଥିଲେ। କିନ୍ତୁ ସେମାନେ ଯେତେ ପ୍ରକାର କୌଶଳ କଲେ, ସେମାନେ ସେତିକି ସେତିକି ଜାଲରେ ଛନ୍ଦି ହୋଇ ପଡ଼ିଲେ। ଶେଷରେ ଫଳ ଏପରି ହେଲା ଯେ ଜାଲୁଆମାନେ ଶତବୁଦ୍ଧି ଓ ସହସ୍ରବୁଦ୍ଧିକୁ ସହଜରେ ଧରିନେଲେ। ଏତେ ବଡ଼ ବଡ଼ ଦୁଇଟି ମାଛ ପାଇ ଜାଲୁଆମାନେ ଭାରି ଖୁସି ହେଲେ। ଶତବୁଦ୍ଧି ଟିକିଏ ବେଶୀ ଭାରି ଥିଲା, ତେଣୁ ଜଣେ ଜାଲୁଆ ତାକୁ ମୁଣ୍ଡରେ ରଖି ଚାଲିଲା। ଅନ୍ୟ ଜଣେ ଜାଲୁଆ ସହସ୍ରବୁଦ୍ଧିକୁ ହାତରେ ଧରି ଚାଲିଥାଏ। ଜାଲୁଆମାନଙ୍କର ଫେରିବା ବାଟରେ ଏକବୁଦ୍ଧି ନାମକ ବେଙ୍ଗ ଆଶ୍ରୟ ନେଇଥିବା ଗଡ଼ିଆ ପଡ଼ିଲା। ସେଇ ବାଟ ଦେଇ ଜାଲୁଆମାନେ ଫେରିଲା ବେଳେ ଏକବୁଦ୍ଧି ତାର ଦୁଇ ପୁରାତନ ବନ୍ଧୁ ଶତବୁଦ୍ଧି ଓ ସହସ୍ରବୁଦ୍ଧିଙ୍କର ଅବସ୍ଥା ଦେଖି ନିଜ ସ୍ତ୍ରୀକୁ ଡାକି କହିଲା, ଦେଖ, ଶତବୁଦ୍ଧି ମୁଣ୍ଡ ଉପରେ ଏବଂ ବିଚରା ସହସ୍ରବୁଦ୍ଧି ଝୁଲନ୍ତ ଅବସ୍ଥାରେ ଯାଉଛନ୍ତି। ଯାହା ହେଉ, ମୁଁ କିନ୍ତୁ ବଞ୍ଚିଗଲି। ଗଳ୍ପ ଶେଷ କରି ଚକ୍ରଧାରୀ ଚତୁର୍ଥ ବନ୍ଧୁ କହିଲା, ସେଇଥିପାଇଁ କହୁଥିଲି ବନ୍ଧୁ, ସବୁ ହେଉଛି ଭାଗ୍ୟ। ଭାଗ୍ୟ ଖରାପ ପଡ଼ିଲେ ବୁଦ୍ଧିମାନ ବି ବିପଦରେ ପଡ଼େ। ତୃତୀୟ ବନ୍ଧୁ କହିଲା, ତୁମେ ଯାହା କହିଲ ମୁଁ ବୁଝିଲି, କିନ୍ତୁ ତୁମେ ମୋ କଥା ଶୁଣିଥିଲେ ଏପରି ଅବସ୍ଥା ହୋଇନଥାନ୍ତା। ବନ୍ଧୁ କଥା ନ ଶୁଣି ଗୋଟିଏ ଗଧର ଅବସ୍ଥା କ'ଣ ହୋଇଥିଲା ଜାଣିଛ? ଚତୁର୍ଥ ଚକ୍ରଧାରୀ ବନ୍ଧୁ କହିଲା, କ'ଣ ହୋଇଥିଲା ଶୁଣିବା। ତୃତୀୟ ବନ୍ଧୁ ଜଣକ ଗଧର ସଙ୍ଗୀତ ଗାନ ଗଳ୍ପଟି ଆରମ୍ଭ କଲା। ସମାପ୍ତ।